ଲଘୁଚାପ ପରେ ଲଘୁଚାପ, ବିପଦରେ ହୀରାକୁଦ ବନ୍ଧ। ସତ ହେବ କି ମହାପୁରୁଷଙ୍କର ଭବିଷ୍ୟବାଣୀ? ଭାଙ୍ଗିବ କି ହୀରାକୁଦ? ଛାଡୁନି ବର୍ଷା, ଲୋକେ ଭୟଭୀତ। ବିପଦରେ ହୀରାକୁଦ ବନ୍ଧ। ଦୁର୍ବଳ ହୀରାକୁଦ ବନ୍ଧକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ସମସ୍ତେ ଏବେ ଭୟ ଓ ଆତଙ୍କରେ ଅଛନ୍ତି। ଚହଳ ପଡ଼ିଲାଣି ଚାରିଆଡ଼େ। ସତ ହେବ କି ମହାପୁରୁଷଙ୍କର ଭବିଷ୍ୟବାଣୀ? ଭାଙ୍ଗିବ କି ହୀରାକୁଦ ବନ୍ଧ? କାରଣ 600 ବର୍ଷ ତଳର ମାଳିକାରେ ଯାହା ଲେଖା ହୋଇଛି, ଏବେ ତାହା ଘଟିବା ଆରମ୍ଭ ହେଲାଣି। ଲାଗି ରହୁଛି ଲଘୁଚାପ ବର୍ଷା। ଗୋଟିଏ ପରେ ଗୋଟିଏ ଲଘୁଚାପ ମାଡ଼ି ଆସୁଛି। ସମସ୍ତେ ଭୟଭୀତ ହୋଇ ଥରହର ହେଉଛନ୍ତି। ଆଉ ଏତିକି ହେଲେ ସମସ୍ତେ ହେଲେଣି ଛାନିଆ। କାରଣ ହୀରାକୁଦ ବନ୍ଧ ବର୍ଷକୁ ବର୍ଷ ପୁରୁଣା ହେଉଥିବା ବେଳେ ମାଳିକାରେ ମହାପୁରୁଷ ଲେଖି ଯାଇଛନ୍ତି, ଯେବେ ଭାଙ୍ଗିବ ହୀରାକୁଦ ବନ୍ଧ, ସେବେ ହେବ ଓଡ଼ିଶାରେ ଜଳପ୍ରଳୟ। ହୀରାକୁଦ ପାଣି ଛୁଇଁବ ନୀଳଚକ୍ରବାନା। ତେଣୁ ସମସ୍ତେ ହୋଇଯାଆନ୍ତୁ ସତର୍କ, ସମସ୍ତେ ହୁଅନ୍ତୁ ସାବଧାନ, ନହେଲେ ଆଗକୁ ରହିଛି ବିପଦ ଆଉ ବିପଦ। ଏବେ ପାପର ଭାର ବୃଦ୍ଧି ପାଉଛି। ମଣିଷ ପାପ କରିବାକୁ ନା ଭଗବାନଙ୍କୁ ଡରୁଛି, ନାହିଁ ମଣିଷଙ୍କୁ। ନିର୍ଭୟରେ ମଣିଷ ପାପ କରୁଛି। ରାଜ୍ୟରେ ବିପଦ ପରେ ବିପଦ ପଡୁଛି। ତେଣୁ ସମସ୍ତେ ହୁଅନ୍ତୁ ସତର୍କ, ନହେଲେ ଆଗକୁ ରହିଛି ଭୟଙ୍କର ବିପଦ। ବର୍ଷା ଛାଡୁନି, ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଲାଗିଛି। ଆଉ ଏତିକି ବେଳେ ଲୋକଙ୍କ ମନରେ ଛନକା ପଶୁଛି, ଆଗକୁ କେଉଁ ବିପଦ ଆସିବ, ଆଗକୁ କଣ ଘଟିବ, କେଉଁ ଅଘଟଣ ହେବ। ହୀରାକୁଦ ବନ୍ଧ ଦୁର୍ବଳ ହେଲାଣି ବୋଲି ସାରା ଓଡ଼ିଶାବାସୀ ଜାଣିବା ପରେ ଲଗାଣ ବର୍ଷା ହେବାରୁ ଲୋକେ କହୁଛନ୍ତି, ସତ ହେବ କି ମାଳିକା? ସରିଯିବ କି କଳିଯୁଗ? ଆସିଗଲାଣି କି ଦେଶ ଧ୍ୱଂସ ହେବାର ସମୟ? ହେଲେ ହୀରାକୁଦ ବନ୍ଧ ଦୁର୍ବଳ ହେଉଛି ସତ, କିନ୍ତୁ କେବେ ଭାଙ୍ଗିବ ବନ୍ଧ ସେ ନେଇ କୌଣସି ବି ସୂଚନା ନାହିଁ।